ଦର୍ଶକ ଚିଡ଼େଇଲେ ଶୁବମାନ ଗିଲଙ୍କୁ। "ହମାରି ଭାଭି କୈସି ହୋ, ସାରା ଭାଭି ଜୈସି ହୋ" ନାରାରେ କମ୍ପିଲା ଷ୍ଟାଡିୟମ। ଗିଲଙ୍କୁ ଦେଖି ବିରାଟଙ୍କ ରିଆକ୍ଟ ଭାଇରାଲ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଦିନିକିଆ ମୁକାବିଲାକୁ ଭାରତ ଜିତି ନେଇଥିଲା। କିନ୍ତୁ ଏହି ମ୍ୟାଚରେ କିଛି ଅଜବ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ବାଉଣ୍ଡ୍ରିରେ ଫିଲ୍ଡିଂ କରୁଥିବା ଶୁବମାନ ଗିଲଙ୍କୁ ଦେଖି ସାରା ସାରା କହି ଚିଡ଼ାଉଥିବା ଦେଖିବାକୁ ମିଳିଥିଲା। ଷ୍ଟାଣ୍ଡରେ ବସିଥିବା ଦର୍ଶକ ଶୁବମାନ ଗିଲଙ୍କୁ ଦେଖି ନାରା ଲଗାଉଥିଲେ ଯେ "ହମାରି ଭାଭି କୈସି ହୋ, ସାରା ଭାଭି ଜୈସି ହୋ"। ଜଣେ କି ଦୁଇ ଜଣ ନୁହେଁ, ବରଂ ଶହ ଶହ ଦର୍ଶକ ଏଭଳି କହି ଚିଡ଼ାଉଥିବା ବେଳେ ଫିଲ୍ଡିଂରେ ଥିବା ବିରାଟ କୋହଲିଙ୍କୁ ମଧ୍ୟ ଶୁଣାଯାଉଥିଲା। କିନ୍ତୁ ଗିଲ୍ ଏହାକୁ ଅଣଦେଖା କରିଥିଲେ। ଦର୍ଶକ ସାରା ସାରା କହୁଥିବା ବେଳେ କୋହଲିଙ୍କ ରିଆକ୍ସନ ଦେଖିବା ଭଳି ଥିଲା। କେବଳ ହାଇଦ୍ରାବାଦ ନୁହେଁ, ଗତ 24 ତାରିଖରେ ଇନ୍ଦୋରରେ ଖେଳାଯାଇଥିବା ଦିନିକିଆରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଗିଲଙ୍କ ନାଁ ନେଇ ସାରା ସାରା ଧ୍ୱନିରେ ପ୍ରକମ୍ପିତ କରୁଥିଲେ ଦର୍ଶକ। ମ୍ୟାଚର ସାରାଂଶ କଥା କହିବାକୁ ଗଲେ, ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 385 ରନ୍ କରିଥିଲା। ଓପନର ରୋହିତ ଶର୍ମା ଏବଂ ଶୁବମାନ ଗିଲଙ୍କ ଦମଦାର ଶତକ ବଳରେ ବିଶାଳ ସ୍କୋର କରିଥିଲା ଟିମ୍ ଇଣ୍ଡିଆ। ଜବାବରେ ନ୍ୟୁଜିଲାଣ୍ଡ 295 ରନ୍ କରିବାକୁ ହିଁ ସକ୍ଷମ ହୋଇଥିଲା। ଦମଦାର ବୋଲିଂ କରିଥିବା Shardul Thakur man of the match ହୋଇଥିବା ବେଳେ ମ୍ୟାନ୍ ଅଫ୍ the series ହୋଇଥିଲେ ଶୁବମାନ ଗିଲ୍।